ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ବାହାରିଛୁ ବାସନ୍ତୀ ପଡ଼ିଆକୁ, କାହିଁକିନା ଆଜି ମୋ ପୁତୁରାର ସେଇଠି ଗୀତ କମ୍ପିଟିସନ୍ ଥିଲା। ତ ମୋ ଭଉଣୀମାନେ, ମୁଁ, ମାଇଁ, ଆମେ ସମସ୍ତେ ବାହାରିଛୁ ଯିବା ପାଇଁ। ଆମ ପୁଅ ବି ରେଡ଼ି ଅଛି ତା ଦାଦାର ଗୀତ ଶୁଣିବା ପାଇଁ। ସେମାନେ ତାଙ୍କର ଗୋଟେ ସ୍କୁଟିରେ ଆଉ ଆମେମାନେ ଆମ ସ୍କୁଟିରେ ବାହାରିକିରି ଗଲୁ। ଏଣ୍ଟ୍ରି ଗେଟ୍ଟା କିଛି ଏଇଭଳିଆ ଥିଲା ଆମ ଘର ସାଇଡ଼୍ ଆଡ଼ୁ ଗଲାବେଳକୁ। ପ୍ରତିବର୍ଷ ଏଇଠାରେ ବାସନ୍ତୀ ପୂଜା ହୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆଜି ହେଉଛି, ଯେଉଁଟାରେ କି ଆମ ପୁଅ ଆଜି ଭାଗ ନେଇଛି। ଆଉ ତାର ସ୍କୁଲ ତରଫରୁ, ଯେଉଁ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ହିଁ ତାର ନାମ ସେଇଠି ଦିଆଯାଇଛି, କାହିଁକିନା ଆମ ପୁଅ ଆନୁଆଲ୍ ଫଙ୍କସନ୍ରେ ଭଲ ଗୀତ ଗାଇଥିଲା, ସେଇଥିପାଇଁ ସେଇଠି ତାର ନାମ ଦିଆହେଇଛି। ଆମେ ସମସ୍ତେ ତାକୁ ନେଇକିରି ଯାଇଛୁ। ଏଇଭଳିଆ କିଛି ଭିତରେ ସାଜସଜ୍ଜା ଥିଲା। ପ୍ରଥମେ ଅନିତା ଗୁରୁମାଙ୍କ ସହ ଦେଖା ହେଲା। ମୁଁ ଯେତେବେଳେ ବିବେକାନନ୍ଦରେ ପଢ଼ଉଥିଲି, ସିଏ ବି ସେତେ ଦିନଠୁ ହିଁ ସେଇଠି ପଢ଼ଉଛନ୍ତି। ସିଏ ଆମ ପୁଅକୁ ଟିକେ ଗେଲ କଲେ। ଇଏ ମୋ ସାଙ୍ଗର ମାଉସୀ ବି ହୁଅନ୍ତି, ତ ମୁଁ କେତେବେଳେ ମାଉସୀ, କେତେବେଳେ ଗୁରୁମା ବି ତାଙ୍କୁ ଡାକେ। ଆମ ମା କେତେ ସୁନ୍ଦର ମଣ୍ଡପରେ ଶୋଭା ପାଉଛନ୍ତି। ଏଭଳିଆ କିଛି ବାହାରେ ସଜା ହେଇଥିଲା, ଲାଇଟ୍ ଗୁଡ଼ିକ ବହୁତ ଭଲ ଲାଗୁଥିଲା। ଏପଟରେ ଆମର ଯେଉଁମାନେ ଗୀତରେ ସବୁ ଭାଗ ନେଇଛନ୍ତି, ସେଇମାନଙ୍କର ନାମ ସବୁ ଘୋଷଣା କରାଯାଉଥିଲା। ମୋ ଭାଣିଜୀ ବି ସେଇଥିରେ ପାର୍ଟ ନେଇଛନ୍ତି, କଣ୍ଢେଇ, ସିଏ ବି ଆସିଛନ୍ତି। ମୋ ନଣନ୍ଦ ତାକୁ ନେଇକିରି ଆସିଛନ୍ତି। ଆମର ଯେହେତୁ ଅସୁବିଧା ହେତୁ ଆମେ ମାଆଙ୍କ ପାଖକୁ ଯାଇପାରିଲୁନି, ତ ମୋ ନଣନ୍ଦ ହିଁ ଆମ ପୁଅକୁ ନେଇକି ସେଇଠି ପ୍ରଣାମ କରିବା ପାଇଁ ନେଇଛନ୍ତି। ପିଉସୀ ପୁତୁରା ତାଙ୍କର ବାସନ୍ତୀ ମାଆଙ୍କୁ ତାଙ୍କର ମନର ସବୁ ଅଭିଳାଷ ସେଇଠି ଜଣାଉଛନ୍ତି। ଆମେ ତ ବାହାରେ ଛିଡ଼ା ହେଇକି ବାସ୍ ଖାଲି ଦୂରରୁ ହିଁ ମାଆଙ୍କୁ ଦେଖିପାରିଲୁ, ପାଖକୁ ଯାଇପାରିଲୁନି। ଯେ ଏତେ ମାନେ ଆମର ଦୁର୍ଭାଗ୍ୟ, ଯାହାକି ଆମେ ମାଆଙ୍କୁ ପାଖରୁ ଦର୍ଶନ କରିପାରିଲୁ ନାହିଁ। ଆମେ ଗଲାବେଳକୁ ସେଇଠି କିଛି ଆରମ୍ଭ ହୋଇନଥିଲା, ବାସ୍ ସମସ୍ତେ ଜଣ ଜଣ କରି ଆସୁଥିଲେ। କିଛି ଅଳ୍ପ ଲୋକ ସେ ଟାଇମ୍ରେ ଥିଲେ, ସନ୍ଧ୍ୟା ଟାଇମ୍ରେ। ଏମାନେ ପ୍ରଣାମ କରି ଆସି ସାରିଲେ। ଇଏ ହେଉଛନ୍ତି ମୋର ଯେଉଁ ସ୍କୁଲ ସାଙ୍ଗ ବର୍ଷା, ୟା ମାଉସୀ ହିଁ ହେଉଛନ୍ତି ଅନିତା ଗୁରୁମା। ସିଏ ବି ଆମ ପୁଅକୁ ନେଇକି ଟିକେ ଗେଲ କରୁଛି। ଇଏ ବି ସେଇ ବିବେକାନନ୍ଦର ହିଁ ମୋ ସହ ପଢ଼ଉଥିଲା, ଏବେ ମଧ୍ୟ ପଢ଼ଉଛି। ଏପଟରେ ତାଙ୍କର ଯେଉଁ ଜଜ୍ ମାନେ ଆସିଥିଲେ ଗୀତ ନାଚରେ, ସେମାନଙ୍କୁ ସବୁ କମିଟି ତରଫରୁ ସମ୍ବର୍ଦ୍ଧନା ଜଣାଯାଉଥିଲା। ମୋ ଦିଦି ଆଉ ଆମ ପିଲାମାନେ ସମସ୍ତେ ଯାଇଛନ୍ତି ସେଇଠି ଟୋକନ ଉଠାଇବା ପାଇଁ। ମୋ ଦିଦି ଜଣେ ଗୁରୁମାଙ୍କ ଝିଅ ଯେହେତୁ ଆସିନଥିଲା, ତ ସେଇ ଝିଅ ପାଇଁ ହିଁ ସେ ଯାଇଥିଲା ଟୋକନଟେ ଉଠାଇବା ପାଇଁ। ଆମ ପୁଅର 9 ନମ୍ବରରେ ପାଳି ପଡ଼ିଲା। ତ ଯେହେତୁ ବହୁତ ଲେଟ୍ ଥିଲା, ତ ଆମେ ଆସିକରି ସେଇଠି ତଳେ ବସିଲୁ। ଆମ ପୁଅ ତା ଦାଦାକୁ ଗେଲ କରୁଛି। ସେମାନେ ଟିକେ ସେଇଠି ବୁଲାବୁଲି କରୁଥିଲେ। ଆମେ ଆସିକରି ଅଲରେଡ଼ି ତଳେ ବସିଲୁ, କାହିଁକିନା ଡେରି ଥିଲା ତାର ଗୀତ ଗାଇବା ପାଇଁ। ଯେଉଁ ମ୍ୟୁଜିସିଆନ୍ ଭାଇମାନେ ଆସିଥିଲେ, ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ମ୍ୟୁଜିକ୍ଟେ ପ୍ରଥମେ ବଜେଇଲେ, ତାପରେ ଗୀତ କମ୍ପିଟିସନ୍ ଷ୍ଟାର୍ଟ ହେଲା। ଆମ ପୁଅ ତ ସିଏ ତାର ମଜା ନେଉଛି ସେଇଠି ବସିକିରି। ନେକ୍ସଟ ତା ଭାଇର ଯେହେତୁ ପାଳି ଥିଲା ଗୀତ ବୋଲିବାର, ତ ସିଏ ତଳେ ବସିକି ତାକୁ ଏନକରେଜ୍ କରୁଛି। ବହୁତ ଖୁସି ଥିଲା ତା ଭାଇ ଯେତେବେଳେ ଗୀତ ଗାଇଲା ସେଇଠି। ତା ଦାଦା ଯେତେବେଳେ ଷ୍ଟେଜ୍ରେ ଗୀତ ଗାଉଥିଲା, ଆମ ପୁଅ ସେଇଠି ଆଗରେ ଛିଡ଼ା ହେଇକି ଷ୍ଟେଜ୍ରେ ସିଏ ତାକୁ ତଳେ ଛିଡ଼ା ହେଇକି ଏମିତି ପୁରା ସାମ୍ନାକୁ ଯାଇକିରି ତାକୁ ଦେଖୁଥିଲା ଭଲ ଭାବରେ। ଏଇ ଯେଉଁ ପିଲାଟି ପଛରେ ଗୀତ ଗାଉଥିଲା, ସିଏ ଥାନା ଛକ ସୈନିକ ସ୍କୁଲରୁ ଆସିଥିଲା। ମୋତେ ତ ତାର ଡ୍ରେସ୍ ଗେଟଅପ୍ଟି ବହୁତ ବଢ଼ିଆ ଲାଗୁଥିଲା ଆଉ ଗୀତ ବି ସିଏ ଭଲ ଗାଉଥିଲା। ଆମ ପୁଅ ତା ଦାଦାର ଚଷମାଟା ପିନ୍ଧିକି ସେଇଠି କେମିତି ଷ୍ଟାଇଲ୍ ମାରୁଛି ଦେଖିପାରୁଥିବେ। ଏମିତିରେ ସେ ପିନ୍ଧିବା ପାଇଁ ଭଲ ପାଏନି, କିନ୍ତୁ କାହିଁକି କେଜାଣି ଆଜି ତା ଦାଦାର ପିନ୍ଧି ପକେଇଲା। ମୁଁ ଆଉ ଜଣେ ଦିଦିଙ୍କର ପୁଅ ବି ଏବେ ଗୀତ ଗାଇବ। ଆମର ଯେଉଁ ଅଙ୍ଗନବାଡ଼ି ଦିଦି ଲିଲି ଦି, ତାଙ୍କରି ପୁଅ ହିଁ ସେଇଠି ଗୀତ ଗାଉଥିଲା। ଆମେ ସମସ୍ତେ ଟିକେ ଏପଟକୁ ପଳେଇ ଆସିଲେ, ମେଳା କେଉଁଠି ବସିଛି ଦେଖିବା ପାଇଁ ଟିକେ ପଳେଇ ଆସିଲେ, କ'ଣ କ'ଣ ଖାଇବା ଜିନିଷ ସବୁ ଆସିଛି। ଆମର ଯେଉଁ ସ୍କୁଲ ସାଙ୍ଗମାନେ, ଯେଉଁ ଅଙ୍କାର, ରମଣୀ ଆଉ ଘୁନା, ସେମାନେ ଆମକୁ ଦେଖିକି ଏମିତି ମୁହଁ ବୁଲେଇ ଦେଉଛନ୍ତି, ଦେଖିପାରୁଥିବେ। ତାପରେ ଆମେ ଯେହେତୁ ଭିଡ଼ିଓଟା ନେଇ ନେଇଛେ, ତ ଅଙ୍କାର କ'ଣ କହୁଛି ଟିକେ ଶୁଣୁଥିବେ।
ମୋର ଅସୁବିଧା ଅଛି, ମୋ ଅସୁବିଧାଟା ହଉଛି।
ମୋର ଭିଡ଼ିଓ ତ ହେଲା, ମୁଁ ବଦନାମ ତ ଲୋକ ସମାଜରେ ମୁଁ ତ ଦେଖିପାରିବିନି, ତା ପ୍ରତିବଦଳ ମୋତେ କିଛି ମିଳୁ।
ଭିଡ଼ିଓ ହେଲା ପରେ ସେମାନେ ଏତେ ଲାଜ କଲେ ଯେ ଫାଇନାଲି ଆମକୁ ଆଣିକି ସେ ମକା ଦେଲେ ହିଁ ଦେଲେ। ଆଉ ଯେହେତୁ ସ୍କୁଲ ସାଙ୍ଗର ଫାଇଦା ଦେଖିପାରୁଥିବେ, ଆମ ପୁଅକୁ ଖୁଆଉଛନ୍ତି ସେମାନେ। ସେଲ୍ଫି ପଏଣ୍ଟକୁ ଆସିକି ଆମେ ଟିକେ ସେଇଠି ଫଟୋ ଉଠା ଉଠି କଲୁ। ଆଉ ସେଲ୍ଫି ପଏଣ୍ଟରୁ ମୋତେ କାହିଁ ଲାଇଟ୍ଟା ସେତେ ଖାସ୍ ଲାଗିଲାନି, ଲାଇଟ୍ଟା ସେତେ ଭଲସେ ପଡ଼ୁନଥିଲା। ମୋ ପୁଅ ତା ମାଉସୀ ସହ ଖେଳୁଛି, ତା ଚୁଟି ଟାଣୁଛି, ଖେଳୁଛି। ତାପରେ ତା ବାପା ହଠାତ୍ ଦୋକାନରୁ ପଳେଇ ଆସିଛନ୍ତି ଆମକୁ ନ ଜଣେଇକିରି। ବହୁତ ସାରା ଲୋକ ସେତେବେଳକୁ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲେ। ସ୍କୁଲ ସାଙ୍ଗମାନେ ଯେହେତୁ ସେମାନେ, ତ ଆମ ପୁଅକୁ ନେଇକି ସେଇମାନେ ବୁଲୁଛନ୍ତି। ଆମେ ଏପଟେ ଖାଇବା ଟାଇମ୍ରେ ବସିଛୁ, ସେପଟେ ଆମ ଭାଣିଜୀର ଗୀତ ପାଳି ପଡ଼ିଲା। ଆମ ସାଙ୍ଗମାନେ ଆଉ ଆମେ ସେଇଠି ଆଳୁଚପ, ସିଙ୍ଗଡ଼ା, ମିଠା ଟିକେ ଖାଇଲୁ। ଆମ ପୁଅ ସେଇଠି ଖାଇକିରି ଆସିକି ଯେଉଁ ନାଚ ସେତେବେଳୁ ଷ୍ଟାର୍ଟ ହେଇଗଲାଣି, ତ ସିଏ ଆସିକିରି ସେଇଠି ନାଚୁଛି। ଆଉ ତା ବାପା ଆସିଗଲେ ତା ମନ ତ ଏମିତିରେ ବି ଫୁର୍ତ୍ତି ହେଇଯାଏ। ତ ବାପା ପୁଅ ସେଇଠି ସେମାନେ ଡାନ୍ସ କରୁଛନ୍ତି। ଆଉ ଏଇଠି ଗୋଟେ କୁନି ଝିଅଟେ ଅଛି, ଷ୍ଟେଜ୍ରେ ଯିଏ ନାଚୁଛି ତାଠୁ ଅଧିକ ଇଏ ପିଲାଟି ନାଚୁଥିଲା। ଏତେ ସୁନ୍ଦର ସେ କୁନି ଝିଅଟି ନାଚୁଥିଲା, ମୋତେ ତ ଭାରି ଭଲ ଲାଗିଲା ନାଚଟି। ଆଉ ଆମ ପୁଅ ବି ତା ବାପାଙ୍କୁ ଧରିକିରି ସେଇଠି ନାଚୁଛି। ଆଉ ଆମେ ଏତେ ସମୟ ପର୍ଯ୍ୟନ୍ତ ଅଛୁ କେବଳ ସେ ନେହାଗିରି ବୋଲି ଗୋଟେ ଝିଅ ଅଛି, ତାର ନାଚ ଦେଖିବା ପାଇଁ, କାହିଁକିନା ସିଏ ଆମ ବାବୁ ସହିତ ସେଇଠି ନାଚ ଶିଖୁଥିଲା, ତ ସିଏ ଭଲ ନାଚେ ବି। ତ ମୁଁ ତାର ହିଁ ନାଚ ଦେଖିବା ପାଇଁ ସେଇଠି ଏତେ ପର୍ଯ୍ୟନ୍ତ ହିଁ ଅଛି। ଇଏ ହେଉଛି ଆମର ଜଣେ ସ୍କୁଲ ସାଙ୍ଗ ଫୁଲଣା, ଆଉ ତା ସହ ଦେଖା ହେଲା ବହୁତ ବର୍ଷ ପରେ, ବହୁତ ମିଶିକିରି ବହୁତ ଭଲ ଲାଗିଲା ଆମକୁ ସେଇଠି। ତା ଘର ବି ସେଇଠି। ତାପରେ ଆମେ ସେଇଠି ଟିକେ ସମସ୍ତେ ନାଚ ଦେଖୁଥିଲୁ। ଆମ ଭଉଣୀ ଦେବୀ ସିଏ ଯାଇଛି ଆମ ପାଇଁ ସ୍ପ୍ରିଙ୍ଗ ପଟାଟୋ ଆଣିବା ପାଇଁ। ନାଚ ଦେଖି ସାରି ଆମେ ଘରକୁ ଆସିଲୁ। ରହିଲି, ଜୟ ଜଗନ୍ନାଥ।